ନମସ୍କାର, ସତ୍ୟର ସ୍ୱରକୁ ନେଇ ପରାମର୍ଶ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମୃତ୍ୟୁଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ବ୍ରହ୍ମପୁର ଆଇଟିଆଇରେ ଲୋକାର୍ପିତ ହେଲା ସର୍ବବୃହତ ଭାରତ ମାନଚିତ୍ର। ଡ୍ରେନ୍ ଓ ରାସ୍ତା ସମସ୍ୟା ଦାବି ନେଇ ନିଗମ କମିଶନରଙ୍କ ଦ୍ୱାରସ୍ଥ ହେଲେ 37 ନମ୍ବର ୱାର୍ଡ ବାସିନ୍ଦା। 16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ ହାଇୱେ ପାଟ୍ରୋଲିଂ ଗାଡ଼ି ଏବଂ ରାସ୍ତାକଡ଼ ବ୍ୟବସାୟ କରିବେ ଡିଜିଟାଲ କାରବାର। ବିଏମ୍ସି ପକ୍ଷରୁ ମୁଭି ଡିଜିଟାଲ କର୍ମଶାଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର ଆଜି ପୂର୍ବାହ୍ନରେ ସହରର ବିଭିନ୍ନ ୱାର୍ଡ ବୁଲି ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା ଉନ୍ନୟନ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଥମେ ୱାର୍ଡ ନମ୍ବର 1ରେ ଥିବା ଶାନ୍ତିନଗର ହରିଡ଼ାଖଣ୍ଡି ବନ୍ଧ, ହରିଡ଼ାଖଣ୍ଡି ମାଛ ବଜାର, ପରେ ଆସ୍କା ରୋଡ ପାଣିଟାଙ୍କି ପଛ ପାର୍ଶ୍ୱ କଲ୍ୟାଣ ମଣ୍ଡପ, କପିଳେଶ୍ୱର ମନ୍ଦିର ରାସ୍ତା ଡ୍ରେନ୍, ୱାର୍ଡ 24 ଅନ୍ତର୍ଗତ ବିଜେପୁର ବଜାର ପରିବା ମାର୍କେଟ, କେସି ହାଇସ୍କୁଲ ଗ୍ରାଉଣ୍ଡ ସମେତ ବିଭିନ୍ନ ୱାର୍ଡ ବୁଲି ସମସ୍ୟା ସମାଧାନ ଉପରେ ଆଲୋକପାତ କରିଥିଲେ। ବିଭିନ୍ନ ୱାର୍ଡ ପରିଦର୍ଶନ ବେଳେ ବିଏମ୍ସିର ସମସ୍ତ ଅଧିକାରୀ ତଥା ଇଞ୍ଜିନିୟର ଉପସ୍ଥିତ ଥିଲେ। ବ୍ରହ୍ମପୁର ଆଇଟିଆଇରେ ଲୋକାର୍ପିତ ହେଲା ସର୍ବବୃହତ ଭାରତ ମାନଚିତ୍ର। ଭାରତବର୍ଷରେ ଦକ୍ଷତା ବିକାଶ କ୍ଷେତ୍ରରେ ଉଦାହରଣ ସୃଷ୍ଟି କରିଥିବା ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନ ସହିତ ଯୋଡ଼ି ହୋଇଛି ପୁଣି ଏକ କୀର୍ତ୍ତି। ଏହାର କ୍ୟାମ୍ପସ ପରିସରରେ ଥିବା ଏସିଆର ସର୍ବବୃହତ ସ୍କ୍ରିପ୍ ପାର୍କରେ ଅଦରକାରୀ ଲୁହାରେ 30 ଫୁଟ ଉଚ୍ଚତା ବିଶିଷ୍ଟ ଭାରତ ମାନଚିତ୍ର ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ। 4 ଟନ୍ ଲୁହାରେ ନିର୍ମାଣ ହୋଇଥିବା ଏହି ବୃହତ ମାନଚିତ୍ର ଆଜି ଲୋକାର୍ପିତ ହେବା ସହ ଲୁହାରେ ନିର୍ମିତ ହୋଇଥିବା ମୟୂର ଏବଂ କଲମ ମଧ୍ୟ ଲୋକାର୍ପଣ କରାଯାଇଥିଲା। ଏଥିରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଚି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଭାଗୀୟ ମୁଖ୍ୟ ସଞ୍ଜୟ ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧେ ଦତ୍ତାତ୍ରେୟ ଭାଉସାହେବ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଏମ୍ଟିଏଫ୍ଏ ସୁଦର୍ଶନ, ଟାଟାର ଅମିତାଭ ବଚ୍ଚନ ମଞ୍ଚାସୀନ ଥିବାବେଳେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ରଜତ କୁମାର ପାଣିଗ୍ରାହୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। କିଛି ଶିଖିବାର ଇଚ୍ଛା ଏବଂ କିଛି ନୂଆ କରିବା ଇଚ୍ଛା କେବଳ ଏହି ଆଇଟିଆଇ ଦେଇଥାଏ, କାରଣ ସମସ୍ତ ଟ୍ରେନରଙ୍କ ଭିତରେ ରହିଛି ପଜିଟିଭ ଏନର୍ଜି ଏବଂ ବ୍ରହ୍ମପୁର ଆଇଟିଆଇରେ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏହି ଅନୁଷ୍ଠାନରୁ ଯାଇଥିବା ସମସ୍ତ ଛାତ୍ରଛାତ୍ରୀ ସବୁ କ୍ଷେତ୍ରରେ ଲିଡ୍ କରନ୍ତି ବୋଲି ବିଭାଗୀୟ ମୁଖ୍ୟ ସଚିବ ସଞ୍ଜୟ ସିଂ କହିଛନ୍ତି। ବ୍ରହ୍ମପୁର ଆଇଟିଆଇକୁ ଭୂମିଷ୍ଠ ପ୍ରଣାମ। ଭାରତର 11ତମ ସ୍ଥାନରେ ରହିଛି, କିନ୍ତୁ 1 ନମ୍ବର ହେବା କଥା ବୋଲି ସୁବ୍ରତ ବାଚି କହିଛନ୍ତି। ସେ କହିଛନ୍ତି, ଏଠାକୁ ଆସିଲେ ଆବେଗ ସୃଷ୍ଟି ହେଉଛି, କାମ କରିବାକୁ ଆଗ୍ରହ ପ୍ରକାଶ ହେଉଛି। ଡିଜିଟାଲ ଭିତ୍ତି ସଂରଚନାର ଆବଶ୍ୟକ ରହିଛି, ଯାହା ଭୌତିକ ଭିତ୍ତିଭୂମି ଯୋଗାଉଛନ୍ତି ଶିକ୍ଷକ। ଝିଅ ପିଲାଙ୍କ ହଷ୍ଟେଲ ଉଦ୍ଘାଟନ ହେବା ଯୋଗୁଁ ଝିଅମାନେ ଆଇଟିଆଇ ପ୍ରତି ଆଗ୍ରହୀ ହୋଇଛନ୍ତି। ଝିଅ ପିଲାଙ୍କ ସୁରକ୍ଷା ପାଇଁ ହଷ୍ଟେଲ ରହିଛି। ଆର ଜନ୍ମରେ ମୁଁ ରଜତ ପାଣିଗ୍ରାହୀଙ୍କ ଛାତ୍ର ହୋଇ ଜନ୍ମ ହେବି ବୋଲି କହିଛନ୍ତି ବାଗଚି। ସୂଚନାଯୋଗ୍ୟ, ପୂର୍ବରୁ ଏହି ଶିକ୍ଷାନୁଷ୍ଠାନର ଗ୍ରାଫ ପାର୍କରେ ଗିଟାର, ଝିଟିପିଟି, ରୋବୋଟ ଓ ଆଇରନ୍ ମ୍ୟାନ୍ ପ୍ରଭୃତି କଳାକୃତି ଏସିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ପୂର୍ବରୁ ଏସିଆ ମହାଦେଶର 11ତମ ଶିଳ୍ପ ତାଲିମ ଅନୁଷ୍ଠାନ ଭାବେ ବ୍ରହ୍ମପୁର ଆଇଟିଆଇ ସ୍ଥାନ ପାଇଛି। ଏହି ମାନଚିତ୍ର ସାରା ଦେଶରେ ନାମ ଅର୍ଜନ କରିବ ବୋଲି ଆଶା କରିଛନ୍ତି ଉକ୍ତ ଅନୁଷ୍ଠାନ।
ତାର ମହତ୍ଵ ବଢ଼ିଯାଏ। ଠିକ୍ ସେମିତି ଯେତେବେଳେ ତା ସଠିକ୍ ଜାଗାରେ ଯାଇ ପହଞ୍ଚିବ, ତାର ସେ ଜିନିଷର ଭ୍ୟାଲୁ ବଢ଼ିଯିବ। ତେଣୁ ଆମେ ଆମର ବାଗଚି ସାର୍ଙ୍କୁ, ସେକ୍ରେଟାରୀ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଛାତ୍ରଛାତ୍ରୀଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଗୋଟିଏ ଛୋଟିଆ ଉପହାରକୁ ଆମ ସାର୍
ହଷ୍ଟେଲ ଉନ୍ମୋଚନ କରିବାକୁ ଯାଇକି ପହଞ୍ଚିଲୁ। ସେଠି ଦେଖିଲୁ ଯେ ସେ ହଷ୍ଟେଲର ଅଲଗା ଅଲଗା ୱିଙ୍ଗ ବିଭିନ୍ନ ଝିଅ ରୋଲ ମଡେଲ ମାନଙ୍କ ଗୋଟିଏ ଭୟାନକ ଭୟାନକ ବିପଦ ମଣିଷ ଜାତି ପାଇଁ ସୃଷ୍ଟି କଲା।
ହଠାତ୍ କିନେ ଆମର ଜଣେ ପୂର୍ବତନ ଡାଇରେକ୍ଟର ସିଏ କହିଲେ, ତମେ 3 ଫୁଟିଆ 4 ଫୁଟିଆ ଜିନିଷ ତିଆରି କର। ଆମେ ଯେତେବେଳେ
ବହୁ ପଲିଟେକ୍ନିକ୍ ଅଛି, ବହୁ ୟୁନିଭର୍ସିଟି ଅଛି, ଭାରତରେ କେବଳ ନୁହଁ, ଭାରତ ବାହାରେ, ଯାହାର ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ଅଛି।
ଅବଦାନ ଅଛି ଏ ଜିଲ୍ଲା ପାଇଁ, ମୁଁ ଭାବୁଛି ବହୁତ ବଢ଼ିଆ। ଏବେ ଆମେ ଗୋଟେ ଝିଅ ସାଙ୍ଗରେ କଥା ହେଉଥିଲୁ, ସେ ଝିଅ କହିଲେ କି ମୋତେ ଫୋନ୍ ଆସ
ଫିଟର ଟ୍ରେଡ଼ରୁ ବିଲଙ୍ଗ କରୁଛି। ମୁଁ ଫାର୍ଷ୍ଟ ଇୟର୍ ଚାଲିଛି। ଆଜି ବାଗଚି ସାର୍ ଆସିଲେ, ବହୁତ କିଛି ଶିଖିବାକୁ ମିଳିଲା। ତାଙ୍କର ବହୁତ ସାରା ମାନେ ପିଲାମାନଙ୍କ ପାଇଁ କ'ଣ କରିବା ଦରକାର, ପିଲାମାନେ ଯାହା କଲେ ପିଲାମାନେ ଆଗକୁ ବଢ଼ିପାରିବେ, ସେଇ ସବୁ ବିଷୟରେ କହିଲେ। ବୁଲିକି ଦେଖିଲେ କ'ଣ କ'ଣ ତିଆରି ହେଇଛି, କାହା କେଉଁ କେଉଁ ଜିନିଷ ଆହୁରି ବେଟର୍ ହେଇପାରିବ, ସେ ବିଷୟରେ ଆଲୋଚନା କଲେ। ଆଉ ମୁଁ ବାଗଚି ସାର୍ଙ୍କ ସହିତ ମିଶି ଆଉ ଅନ୍ୟ ସାର୍ମାନଙ୍କ ସହିତ ମିଶି ବହୁତ ଖୁସି ହେଇଛି ଅନୁଭବ କରୁଛି। ଆଉ ଆଶା ଅଛି ଫ୍ୟୁଚରରେ କିଛି ଆଇଟିଆଇ ବି ଭଲ କରିବି ଆଉ ସାର୍ମାନଙ୍କର ସାହସ ଏମିତି ଥାଉ।
ଆଉ thank you.
Girl student ହିସାବରେ କିଭଳି ଭାବେ ଇନ୍ସପାୟାର ହେଲା ITI ପଢ଼ିବା ପାଇଁ, କ'ଣ କହିବେ?
ସାର୍, ମୁଁ ତ ଗୋଟେ ସାର୍ ହିଁ ଇନଷ୍ଟ୍ରକ୍ଟ କରିଥିଲେ ଯେ ମୋତେ ITI ପଢ଼ିବାକୁ। ଆଉ ITI ପଢ଼ିଲା ପରେ ଆଉ ଦଳେଇ ସାର୍ ଆଉ ଅନ୍ୟାନ୍ୟ ସାର୍ ମାନେ ଯାହା ଆମକୁ ଗର୍ଲସ ମାନଙ୍କୁ ସପୋର୍ଟ କରୁଛନ୍ତି, ନୂଆ ନୂଆ ଜିନିଷ ଶିଖିବାକୁ ଦେଉଛନ୍ତି, ସେ ବିଷୟରେ ନୂଆ ନୂଆ ଜିନିଷ ଆମେ କିଛି ଶିଖୁଛୁ ଆଉ କିଛି ଆଉ ନୂଆ ନୂଆ ଶିଖିବାକୁ ଇଚ୍ଛା ହେଉଛି, ଯାହାଫଳରେ କି ମାନେ ମନରେ ଆଗ୍ରହଟା ବଢ଼ୁଛି।
କେବଳ ITI ପଢ଼ିବା ପାଇଁ ଇଚ୍ଛା ଥିଲା ନା ପୂର୍ବରୁ ଆଉ କ'ଣ ପଢ଼ିବା ପାଇଁ ଇଚ୍ଛା ଥିଲା?
ନା ସାର୍, ପୂର୍ବରୁ ଡକ୍ଟରୀ କରିବାକୁ ଇଚ୍ଛା ଥିଲା। ମାତ୍ର ଗୋଟେ ସାର୍ଙ୍କର ଅନୁସାରେ ମୁଁ ଆସିଲି ଆଉ ଆଗରୁ କିଛି ନଲେଜ ନଥିଲା, କିନ୍ତୁ ITI join କଲା ପରେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି ଆଉ ଭାବୁଛି ସେଇଟା ଯେତିକି ଖୁସି ମିଳିନଥାନ୍ତା, ଏଥିରେ ସେତିକି ଖୁସିଟା ମୋତେ ମିଳୁଛି।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍କିଲ୍ଡ ଇନ୍ ଓଡ଼ିଶା ବୋଲି ଗୋଟେ ବିପ୍ଳବ ଆଣିବା ପାଇଁ କହିଥିଲେ, ତାଙ୍କର ଚାରୋଟି ଆଭିମୁଖ୍ୟ ଥିଲା। ପ୍ରଥମ ଆଭିମୁଖ୍ୟ ଥିଲା ଯେ ଆପଣମାନେ ଦକ୍ଷତା ବିକାଶ କଲେ କେବଳ ହେବ ନାହିଁ, ଆପଣମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ତିଆରି କରିବାକୁ ପଡ଼ିବ। ବାହାର ଲୋକ କହିବେ, "Are you skilled or are you skilled in Odisha?" ତେଣୁ ସ୍କିଲ୍ଡ ଇନ୍ ଓଡ଼ିଶାକୁ ଗୋଟେ ବ୍ରାଣ୍ଡ ତିଆରି କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏଇ ଯେଉଁ ସ୍କିଲ୍ଡ ଇନ୍ ଓଡ଼ିଶା ଗୋଟିଏ ମୋମେଣ୍ଟମ୍, ଗୋଟେ ମୁଭମେଣ୍ଟ ହେଇକି ଠିଆ ହେବ, ଏଥିରେ ଦୁଇଟା ଜିନିଷ ରହିବା ଦରକାର ଯେ ସାରା ଦେଶର ଭଲ ଭଲ ସଂସ୍ଥାମାନେ ଓଡ଼ିଆ ପୁଅ ଝିଅଙ୍କୁ ଖୋଜି ନେଇଯିବା ଦରକାର ଚାକିରି ପାଇଁ ଏବଂ ତା ଦ୍ୱିତୀୟ ପର୍ଯ୍ୟାୟରେ ଆନ୍ତର୍ଜାତିକ ସଂସ୍ଥାମାନେ ଆସିବା ଦରକାର।
ଗୌରୀ ବୁମ୍ ଟିକେ ଧର, ତଳୁ କର।
ଶେଷରେ ସିଏ କହିଥିଲେ ଯେ କେବଳ ଦକ୍ଷତା ବିକାଶ କଲେ ହେବ ନାହିଁ, ଆମର ଦରକାର ଯେ ବାହାର ଲୋକ ଜାଣିବେ ଯେ ଓଡ଼ିଶା ଉଦ୍ଭାବନଶୀଳ ରାଜ୍ୟ ବୋଲି। ମୁଁ ଆପଣମାନଙ୍କୁ ଏଇଥିପାଇଁ ଏଇ ଜିନିଷ ବିଷୟରେ ପୁଣି ଥରେ ସୂଚିତ କରିବାକୁ ଚାହିଁବି ଯେ ଏଇ ଯେଉଁ ଚାରୋଟି ଆମର ଆଭିମୁଖ୍ୟ ଥିଲା, ତାର ପ୍ରକୃତ ଏକ୍ସପେରିମେଣ୍ଟେସନ ଗ୍ରାଉଣ୍ଡ ହେଇଗଲା ITI ବ୍ରହ୍ମପୁର, ଯେଉଁଠି ଆମେ ଆଜି ଠିଆ ହେଇଛେ। ଆଉ ITI ବ୍ରହ୍ମପୁର ହିଁ ଆମର ସନ୍ତକ ଯେ ଦକ୍ଷତା ବିକାଶ କ୍ଷେତ୍ରରେ ଆଜି ରାଜ୍ୟରେ ଆମେ ଯେଉଁଠି ପହଞ୍ଚି ପାରିଛେ, ITI ବ୍ରହ୍ମପୁର ପରି ଅନୁଷ୍ଠାନ ଦ୍ୱାରା ହିଁ ଏଇଟା ସମ୍ଭବପର ହେଇଛି। ଏବଂ ଆମର ଚ୍ୟାଲେଞ୍ଜ ରହିବ ଯେ କୋଭିଡ଼ରେ ଆମର ବର୍ଷଟେ ପୁରା ଆମର ଚାଲିଗଲା, ବିଧାତା ଆମ ପୁଅ ଝିଅମାନଙ୍କର ବର୍ଷଟେ ଛଡ଼େଇ ନେଲା, ଆମେ କିପରି ଭାବରେ ଆଗାମୀ ବର୍ଷରେ ସେ ବର୍ଷଟାକୁ ପୁଣି ଫେରି ପାଇବା, ଏଇଟା ଆମ ପାଇଁ ଗୋଟେ ମହତ୍ ଚ୍ୟାଲେଞ୍ଜ ରହିବ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର, ଅଭିଭାବକମାନଙ୍କର। ଏବଂ ଆମେ ଆଶା କରୁଛୁ ଯେ ଆମେ କେବଳ ସେ ସମୟକୁ ଫେରାଇ ଆଣିବା ତା ନୁହଁ, ଆମେ ନିଶ୍ଚୟ ଓଡ଼ିଶାକୁ ଆହୁରି ଆଗକୁ ନେଇଯାଇପାରିବା ଏବଂ ଅଗ୍ରଗାମୀ ରଖିପାରିବା। ଆଉ ଏଥିରେ ITI ବ୍ରହ୍ମପୁର ଆମ ପାଇଁ ଚିରଦିନ ପାଇଁ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍ ହେଇକି ରହିବ।
ସାର୍, ଏଭଳି ସ୍କାର୍ପ ଦେଖିଲେ, ମାନଚିତ୍ର ଦେଖିଲେ, ଇନୋଭେଟିଭ୍ ଆଇଡ଼ିଆ ନେଇକି କେତେ ଖୁସି ସାର୍, କେମିତି?
ଭାରତବର୍ଷକୁ ଏପରି ସୁନ୍ଦର ଭାବରେ ଆଗକୁ କେବେ ଦେଖିନାହିଁ ଏବଂ ଆଜିର ସନ୍ଧ୍ୟା ITI ବ୍ରହ୍ମପୁରର ଆଲୋକରେ ଭାରତବର୍ଷକୁ ଉଦ୍ଭାସିତ କରିବ, ମୋର ଏଇ ଆଶା ଏବଂ ବିଶ୍ୱାସ। ଧନ୍ୟବାଦ।
ବ୍ରହ୍ମପୁର ସରକାରୀ ସେ ଶିଳ୍ପ ତାଲିମ ଅନୁଷ୍ଠାନ ପକ୍ଷରୁ ଯେଉଁଭଳି ଭାବେ ସ୍କାର୍ପ ଦେଖିଲେ, କ'ଣ କହିବେ ସାର୍?
ବ୍ରହ୍ମପୁର ସରକାରୀ ITI ଦେଖିଲେ ସାର୍, କେମିତି ଲାଗିଲା?
ମୁଁ ବହୁତ ଥରେ ଆସିଛି ବ୍ରହ୍ମପୁର ITIକୁ। ମୁଁ ଯେତେ ଥରେ ଆସେ, ସେତେ ଥରେ ITI ପୁରା ନୂଆ ସ୍ୱରୂପରେ ମୁଁ ଦେଖେ। ଯେତେ ଥରେ ଆସିଛି, କିଛି ନା କିଛି ନୂଆ ଏଠି ଇନୋଭେସନ୍ ହେଇଛି, କିଛି ନା କିଛି ନୂଆ ଏଠି କରାହେଇଛି। ମୁଁ ବହୁତ ଖୁସି ଏ ପ୍ରକାରର ଯେଉଁ ଟ୍ରାନ୍ସଫର୍ମେସନ୍ ହେଉଛି ବିଭିନ୍ନ ITIର, ଏବଂ ସେ ଭିତରୁ ଆମ ରାଜ୍ୟରେ ସବୁଠୁ ସର୍ବଶ୍ରେଷ୍ଠ ହେଉଛି ITI ବ୍ରହ୍ମପୁର। ଆଜି ଆମର OSDAର ଚେୟାରମ୍ୟାନ୍ ମହୋଦୟ ଆଜି ଏଠି ଯେଉଁ ITIର ଗର୍ଲସ ହଷ୍ଟେଲ ଅଛି, ତାର ଇନଗ୍ରେସନ୍ କରିଛନ୍ତି। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶା ସରକାର ଝିଅ ପିଲାଙ୍କର ସ୍କିଲ୍ ଡେଭଲପମେଣ୍ଟ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ସେଥିପାଇଁ ଆମେ ଏ ପ୍ରକାର ଏକ୍ସକ୍ଲୁସିଭ୍ ୱିମେନ୍ ହଷ୍ଟେଲ ଏଠି କରିଛୁ ଏବଂ ଆଗାମୀ ସମୟରେ ଯଦି ଆହୁରି ଝିଅ ପିଲାଙ୍କ ପାଇଁ ହଷ୍ଟେଲର ଦରକାର ପଡ଼େ, ଆମେ ଆହୁରି ହଷ୍ଟେଲ ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ।
ଗିଫ୍ଟ ପାଇଲେ,
ପରିସରରେ ଯୋଉ ବିଭିନ୍ନ ପ୍ରକାର ଷ୍ଟାଫ୍ ହେଇଛି, କେମିତି ଲାଗୁଛି ଆପଣଙ୍କୁ?
ଗିଫ୍ଟ ଗୋଟେ ପାଇଲେ, ସ୍କ୍ରାପ୍ର ଗିଫ୍ଟ ପାଇଲେ, ସ୍କ୍ରାପ୍ ମ୍ୟୁଜିୟମ୍, ସେ କେମିତି ସାର୍ ଲାଗୁଛି ଯୋଉ ପିଲାମାନେ ଟ୍ରାନ୍ସଫର୍ମେସନ୍ କରୁଛନ୍ତି ନ୍ୟୁ ଟାଇମ୍କୁ ଦେଖିକି?
ବିଶେଷ କରିକି ବଡ଼ ସାର୍ ଗିଫ୍ଟ ହେଇଛି।
ଦେଖନ୍ତୁ, ଏଟା ବି ଗୋଟେ କ୍ରିଏଟିଭିଟି। ଏ ଯେଉଁ କହିଲେ କି ୱାର୍ଲଡ ଇକୋନୋମିକ୍ ଫୋରମରେ କହିଲେ କି ଯାହାର ପାଖରେ କ୍ରିଏଟିଭ୍ ସ୍କିଲ୍ ଅଛି, ସେ ହିଁ ଆଗାମୀ ସମୟରେ ସର୍ଭାଇଭ୍ କରିବ। ତେଣୁ ପିଲାଙ୍କ ଭିତରେ, ଛାତ୍ରଛାତ୍ରୀଙ୍କ ଭିତରେ କି ପ୍ରକାରରେ ଆମେ କ୍ରିଏଟିଭିଟି ଆଣିବା, ତାର ଗୋଟେ ଉଦାହରଣ ଏଟା।
ସାର୍, ଆପଣ ଗିଫ୍ଟ ଗୋଟେ ପାଇଲେ ତ ୱାଚ୍, ସାର୍ ଦେଖିବାକୁ କେମିତି ଲାଗୁଛି ସାର୍?
ବହୁତ ହି ବଢ଼ିଆ ୱାଚ୍ ଅଛି, ବହୁତ ହି ବଢ଼ିଆ ଅଛି। ଆମ ପିଲାମାନେ, ଆମ ଛାତ୍ରଛାତ୍ରୀମାନେ ତିଆରି କରିଛନ୍ତି, ଆମ ପାଇଁ ସେଇଟା ଗର୍ବର ବିଷୟ।
ତିଆରି ହେଇଛନ୍ତି, ବାଗଚି ସାର୍ ବି ଆସିଥିଲେ, ସଞ୍ଜୟ ସିଂ ସାର୍ ବି ଆସିଥିଲେ, ତ କେମିତି କ'ଣ କହିବେ, ସ୍କିଲ୍ ଡେଭଲପମେଣ୍ଟ କେମିତି ହେଇଛି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ଗୋଟେ ନୂଆ ଧରଣର ସ୍କିଲ୍ ଡେଭଲପମେଣ୍ଟ, ଉଚ୍ଚତମ ଭାରତ ମାନଚିତ୍ର ଆମେ ତିଆରି କଲୁ। ଏଇଟା ବଡ଼ କଥା ନୁହଁ।
କେତେ ଫୁଟ ସାର୍ ଏଇଟା ହେଇଛି?
ହାଇଟ୍ ହେଉଛି ପାଖାପାଖି 30 ଫୁଟ। କିନ୍ତୁ ଆ ସଙ୍ଗେ ସଙ୍ଗେ କାମ କରିବାର ଯେଉଁ ପ୍ରାକ୍ଟିସ୍ ଆମର ବଢ଼ିଲା, କରୋନା ଯୋଗୁଁ ଆମ ପିଲାମାନେ ଯେଉଁ ଘରେ ବସିକି ତାଙ୍କର ହାତ ବନ୍ଦ ହେଇଯାଇଥିଲା କହିଲେ ଭୁଲ ହେବ ନାହିଁ। ଏଥିରେ ହଜାର ହଜାର ସଂଖ୍ୟାରେ ୱେଲ୍ଡିଂ ସେମାନେ କଲେ ଆଉ ଯେଉଁ ପେଣ୍ଟିଂ କଲେ, ଯାହାଦ୍ୱାରା କି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହେଲା।
ଆମେ କହିପାରିବା କି ଯେ ଏ ଓଡ଼ିଶାର ଇଏ ହେଉଛି ଗୋଟେ ବଡ଼ ସ୍କର୍ଭ ମ୍ୟାପ୍ ବୋଲି କହିପାରିବା?
ଏଇଟା ଓଡ଼ିଶା ନୁହଁ, ଭାରତବର୍ଷର ସର୍ବବୃହତ ମ୍ୟାପ୍ କହିଲେ ଏହାକୁ ଭୁଲ ହେବ ନାହିଁ। ଏହା ହେଉଛି ଭାରତର 32 ଫୁଟ 30 ଫୁଟ ହାଇଟ୍ର କୌଣସି ଜାଗାରେ ବି ମ୍ୟାପ୍ ନାହିଁ। ଆମେ ଯଥାଶୀଘ୍ର ଆକୁ ଆପ୍ଲାଏ କରିବୁ ଡିଫରେଣ୍ଟ ଜାଗାରେ, ଯାହାଦ୍ୱାରା କି ଆକୁ ସାର୍ଟିଫିକେଟ୍ ବି ମିଳିବ। ଇଏ ହେଉଛି ଭାରତର ସର୍ବବୃହତ ମାନଚିତ୍ର ହିସାବରେ।
ଲକ୍ଷ୍ୟ କ'ଣ ରହିଛି ସାର୍ ଆଗାମୀ ଦିନରେ ପୁଣି, ଯେହେତୁ 11 ନମ୍ବର ଅଛି ବ୍ରହ୍ମପୁର ଆଇଟିଆଇ?
ବ୍ରହ୍ମପୁର ଆଇଟିଆଇ ଭାରତବର୍ଷରେ 1 ନମ୍ବର ହେବାକୁ ଆମେ ଚେଷ୍ଟା କରିବୁ। ଆଉ ଓଡ଼ିଶାରେ ଯଦିଓ ଆମେ 1 ନମ୍ବର ଅଛୁ, ଆମେ କିଛି ପାରାମିଟର ଆମର କମିଯାଉଛି। ଆମେ ଯେଉଁ ଲାକୁନା ଆମର ରହିଛି ତାକୁ ଆମେ ଚେଷ୍ଟା କରିବୁ, ଆମେ ତାକୁ 1 ନମ୍ବର କରିବା ପାଇଁ ଚେଷ୍ଟା କରିବୁ।
ଇଣ୍ଡିଆରେ ବର୍ତ୍ତମାନ କେତେ ନମ୍ବର ଅଛି IT?
ବର୍ତ୍ତମାନ ଆମର ସଂଖ୍ୟା ଦୃଷ୍ଟିରୁ ଆମେ 1 ନମ୍ବର, ଚାକିରି ଦୃଷ୍ଟିରୁ 1 ନମ୍ବର, କିନ୍ତୁ ଆଉ କିଛି ପାରାମିଟର ଅଛି ଯେଉଁଥିରେ କି ପିଲାମାନଙ୍କୁ ଇଣ୍ଡଷ୍ଟ୍ରିରେ ଟ୍ରେନିଂ ଦେବା ଦରକାର। ଯେହେତୁ ଗଞ୍ଜାମ ଜିଲ୍ଲାରେ ଆଇଆର୍ଇ ଆଉ ଜୟଶ୍ରୀ କେମିକାଲ ଭଳିଆ କମ୍ପାନୀ ଛାଡ଼ିଲେ ଆଉ ଅଧିକା ଇଣ୍ଡଷ୍ଟ୍ରି ନାହିଁ, ଆମ ପିଲାମାନଙ୍କୁ ଡୁଆଲ୍ ଟ୍ରେନିଂରେ ପଠାଇ ପାରୁନୁ, ତେଣୁ ଆମର ର୍ୟାଙ୍କଟା କମିଯାଇଛି।
କେତେ ର୍ୟାଙ୍କରେ ଅଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ 11 ନମ୍ବର ର୍ୟାଙ୍କ ଅଛି ଭାରତବର୍ଷରେ।
ଆଗାମୀ ଦିନରେ 1 ନମ୍ବର ପାଇଁ
ଆଗାମୀ ଚେଷ୍ଟା କରିବୁ ଆମେ ଆଗକୁ ଆଗକୁ ବଢ଼ିଯିବା ପାଇଁ। ଆଜି ବହୁତ ଗୁଡ଼ିଏ ଲକ୍ଷ୍ୟ ଦରକାର ପଡ଼ୁଛି।
Thank you.
ଏଇଟା ପାଖାପାଖି 4 ଟନ୍ ଓଜନ ବିଶିଷ୍ଟ ସ୍କ୍ରାପକୁ ନେଇକି ତିଆରି ହେଇଛି। ଉଚ୍ଚ କୋଟିର ସ୍କିଲିଂ ହେଇଛି, ଡିଜାଇନ୍ ହେଇଛି। ଆଗାମୀ ଦିନରେ ଆମେ ଉତ୍କଳ ଦିବସ ଆଗରୁ ଆମେ ଆଶା କରୁଛୁ ଓଡ଼ିଶାର ଗୋଟେ ସୁଦୃଶ୍ୟ ବ୍ୟୁଟିଫୁଲ୍ ମ୍ୟାପ୍ ଆମେ ତିଆରି କରିବା ପ୍ରୋଜେକ୍ଟ ବର୍ତ୍ତମାନ ହାତକୁ ନେଇଛୁ। ଯଥାଶୀଘ୍ର ତାକୁ ଆମେ ସ୍ଥାପନ କରିଦେବୁ ଏଇ ଆମର ପଡ଼ିଆରେ।
ଡ୍ରେନ୍ ଓ ରାସ୍ତା ସମସ୍ୟା ଦାବି ନେଇ ନିଗମ କମିଶନରଙ୍କ ଦ୍ୱାରସ୍ଥ ହେଲେ 37 ନମ୍ବର ୱାର୍ଡ ବାସିନ୍ଦା। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ୱାର୍ଡ ନମ୍ବର 37 ଲାଞ୍ଜିପଲ୍ଲୀ ଗଣେଶ ନଗର ବାସିନ୍ଦାକୁ 22 ବର୍ଷ ଧରି କରାଯାଇଛି ଅଣଦେଖା। ସାମାନ୍ୟତମ ବର୍ଷା ହେଲେ ଡ୍ରେନ୍ ଓ ଘର ଚାରିପାଖରେ ନାଳ ନର୍ଦ୍ଦମା ପାଣି ବର୍ଷ ତମାମ ରହୁଛି, ଯାହାଫଳରେ ମ୍ୟାଲେରିଆ ଭଳି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଅଞ୍ଚଳବାସୀ। ଏନେଇ ପୂର୍ବରୁ ଅଞ୍ଚଳବାସୀ ବିଏମ୍ସି କମିଶନରଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ପୁଣି ସ୍ଥାନୀୟ ବାସିନ୍ଦା ବିଏମ୍ସି କାର୍ଯ୍ୟାଳୟକୁ ଆସିଥିଲେ। ତେବେ କମିଶନରଙ୍କ ଅନୁପସ୍ଥିତି ଥିବାରୁ ବିଭାଗୀୟ ଇଞ୍ଜିନିୟର ଏକ ମାସ ସମୟ ମାଗିଛନ୍ତି। ସେ ସମୟ ଭିତରେ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ କରାଯାଇଛି ବୋଲି କହିଛନ୍ତି 37 ନମ୍ବର ୱାର୍ଡ ବାସିନ୍ଦା। ଆଜିର କାର୍ଯ୍ୟକ୍ରମ ଏହି ଦାବିପତ୍ରରେ ବିଜେଡି ୱାର୍ଡ ସମ୍ପାଦକ ଦୁର୍ଗା ପ୍ରସାଦ, ଉପସଭାପତି ରବୀନ୍ଦ୍ର କୁମାର ବାରିକ, ସହ ସମ୍ପାଦକ ଅକ୍ଷୟ କୁମାର ମିଶ୍ରଙ୍କ ସମେତ ବହୁ ଅଞ୍ଚଳ ବାସିନ୍ଦା ପ୍ରମୁଖ ଉପସ୍ଥିତ ଥିଲେ।
ଆସିଥିଲୁ 25 ତାରିଖରେ ଆସିଥିଲୁ, 7 ଦିନ ଟାଇମ୍ ଦେଇଥିଲୁ ସାର୍ କମିଶନର ସାର୍ଙ୍କୁ। କମିଶନର ସାର୍ ଆଜି ନାହାନ୍ତି, ଅନୁପସ୍ଥିତ ଅଛନ୍ତି। ଆଉ ଏକଜଣ ସାର୍ଙ୍କୁ ମିଶିଲୁ, ଏକଜଣ ସାର୍ ପ୍ରତିଶ୍ରୁତି ଦେଲେ ଗୋଟେ ମାସ ଭିତରେ ଆପଣଙ୍କ କାମ ସବୁ ହେବ, କିଛି ଅସୁବିଧା ନାହିଁ, ଆପଣ ଧାରଣା ଦିଅନ୍ତୁନି, ଯାଆନ୍ତୁ, ସବୁ କରିବେ ବି କହିକି ପ୍ରତିଶ୍ରୁତି ଦେଲେ। ଆଉ
16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ ହାଇୱେ ପାଟ୍ରୋଲିଂ ଗାଡ଼ି। ଜାତୀୟ ରାଜପଥରେ ଦୁର୍ଘଟଣା ରୋକିବା ଓ ଧନଜୀବନ ରକ୍ଷା ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାଇୱେ ପାଟ୍ରୋଲିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଜାତୀୟ ରାଜପଥ କିମ୍ବା ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଲେ ଆହତଙ୍କ ତ୍ୱରିତ ଚିକିତ୍ସା ସେବା ଯୋଗାଇବା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ସତର୍କ ନଜର ରଖିବା ବ୍ୟବସ୍ଥା ହୋଇଛି। ଦୁର୍ଘଟଣାଜନିତ ମୃତ୍ୟୁ ହ୍ରାସ ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଅବସରରେ ଛତିଶଗଡ଼ ସୀମାନ୍ତରୁ ଓଡ଼ିଶା ରାଜ୍ୟ ଶେଷ ସୀମାନ୍ତର 18 ଜିଲ୍ଲାର ଜାତୀୟ ଓ ରାଜ୍ୟ ରାଜପଥଗୁଡ଼ିକ ପାଇଁ 36ଟି ହାଇୱେ ପାଟ୍ରୋଲିଂ ଗାଡ଼ିକୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। 36ଟି ଗାଡ଼ି ମଧ୍ୟରୁ ଗଞ୍ଜାମ ଜିଲ୍ଲା ଅଧୀନରେ 4ଟି ପାଟ୍ରୋଲିଂ ଗାଡ଼ି ରହିଛି। ଗଞ୍ଜାମ ପୋଲିସ ଜିଲ୍ଲାରେ ଖୋର୍ଦ୍ଧା, ଗଞ୍ଜାମ ସୀମାନ୍ତଠାରୁ ରମ୍ଭା, ରମ୍ଭାଠାରୁ ଛତ୍ରପୁର, ଛତ୍ରପୁରଠାରୁ ମାଣ୍ଡିଆପଲ୍ଲୀ ଏବଂ ଗୋପାଳପୁରଠାରୁ ଗିରିଶୋଲା ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ଏହି 4ଟି ଗାଡ଼ି ନିୟୋଜିତ ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁର ପୋଲିସ ଜିଲ୍ଲା ପକ୍ଷରୁ ମାଣ୍ଡିଆପଲ୍ଲୀ 16 ନମ୍ବର ଜାତୀୟ ରାଜପଥରେ ହାଇୱେ ପାଟ୍ରୋଲିଂ ଗାଡ଼ିକୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ 3 ଜଣ ଅଫିସର ଏବଂ 4 ଜଣ କନେଷ୍ଟବଳ ରହିବେ। ଏହି ଗାଡ଼ି ଗୋପାଳପୁରଠାରୁ ଗିରିଶୋଲା ଜାତୀୟ ରାଜପଥରେ 24 ଘଣ୍ଟିଆ ପାଟ୍ରୋଲିଂ କରିବ। ଏହି ଅବସରରେ ଅତିରିକ୍ତ ଏସ୍ପି ପ୍ରଭାତ ରାଉତରାୟ, ଗୋପାଳପୁର ଥାନା ଅଧିକାରୀ ବିବେକାନନ୍ଦ ମହନ୍ତ, ବ୍ରହ୍ମପୁର ଟ୍ରାଫିକ ଥାନା ଅଧିକାରୀ ସୁନୀଲ କୁମାର ବେହେରା, ରିଜର୍ଭ ଇନ୍ସପେକ୍ଟର ଦିଲୀପ କୁମାର ବେହେରା ଓ ଗୋଳନ୍ଥରା ଥାନା ଅଧିକାରୀ ବାବୁଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ରାସ୍ତାକଡ଼ ବ୍ୟବସାୟୀମାନେ କରିବେ ଡିଜିଟାଲ କାରବାର। ବିଏମ୍ସି ପକ୍ଷରୁ ମୁଭି ଡିଜିଟାଲ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି।
ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଜାଣିଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଥିବା ସମସ୍ତ କ୍ଷୁଦ୍ର ବ୍ୟବସାୟୀ ଓ ରାସ୍ତାକଡ଼ରେ ବ୍ୟବସାୟ କରି ଜୀବନ ପ୍ରତିପୋଷଣ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ବ୍ରହ୍ମପୁର ସହରର ବ୍ୟବସାୟୀକୁ ପଞ୍ଜୀକରଣ କରାଯାଇ ପ୍ରତ୍ୟେକଙ୍କୁ 3000 ଟଙ୍କା ରାଶି ପ୍ରଦାନ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ 10,000 ଟଙ୍କା ବିନା ସୁଧରେ ଋଣ ପ୍ରଦାନ କରାଯାଇଥିଲା। ଏହା ସହ ସେମାନେ କିଭଳି ଆତ୍ମନିର୍ଭରଶୀଳ ହେବେ, ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜାଣିବେ, ସେଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରର ଟାଉନ ହଲ୍ଠାରେ 6 ଦିନିଆ ଏକ କ୍ୟାମ୍ପ ଆରମ୍ଭ ହୋଇଛି। ଏହାକୁ ବ୍ରହ୍ମପୁର ମହାନଗର ନିଗମ କମିଶନର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। ଏଠାରେ ବ୍ୟାଙ୍କଠାରୁ ଆରମ୍ଭ କରି ଶ୍ରମ ବିଭାଗ ଓ ଅନ୍ୟାନ୍ୟ ସୁବିଧା ଗୋଟିଏ ସ୍ଥାନରେ ପାଇପାରୁଛନ୍ତି ଷ୍ଟ୍ରିଟ୍ ଭେଣ୍ଡରମାନେ।
ଅଛି ସେ କର୍ପୋରେସନ ଆପଣଙ୍କର କରିବ। ତାମାନେ କଣ କରିବ? ଆପଣଙ୍କର ପିଲା ଛୁଆ ମାନେ କଣ କରୁଛନ୍ତି, ଆପଣଙ୍କର ସ୍ୱାମୀ ୟା ଫିର ଯଦି କାଉଣ୍ଟର ପାର୍ଟ ତାଙ୍କର ସ୍ତ୍ରୀ କଣ କରୁଛନ୍ତି, ଏ ସବୁ ଡିଟେଲ୍ସ ନିଆଯିବ। ଶାସନର ବିଭିନ୍ନ ଯୋଜନା ପାଇଁ ଆପଣ କୋଉ ଯୋଜନା ପାଇଁ ଇଲିଜିବଲ ଅଛନ୍ତି, ସେଟା ମଧ୍ୟ 10,000 ପାଇଲେ ତ ଆଉ ଏବେ ହପ୍ତା ହପ୍ତା ତାର ସୁଝିବାର ଅଛି, ତ ଅନଲାଇନ୍ ଯଦି ସୁଝିଦେଲେ ଏଠି ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ଏଟା ପିଏମ୍ ସ୍ୱନିଧି ସ୍କିମ୍ ଅନ୍ତର୍ଗତ ମୋର୍ ଦେନ୍ 3200 ଆମର ଭେଣ୍ଡର୍ସ ରେଜିଷ୍ଟ୍ରେସନ ହେଇଥିଲେ। ତା ଭିତରୁ ପାଖାପାଖି 2500 ଭେଣ୍ଡର୍ସ, ଷ୍ଟ୍ରିଟ୍ ଭେଣ୍ଡର୍ସ ଯେଉଁ ରହୁଛନ୍ତି ଆମର ଭାଇ ଭଉଣୀମାନେ, ତାଙ୍କୁ ଆମେ ଲୋନ୍ ଦେଇସାରିଲୁ, 10,000 ଲେଖା ଲୋନ୍। ତାପରେ ରିମେନିଂକୁ ମଧ୍ୟ ଲୋନ୍ ଦେବା ଚାଲିଛି। ବଟ୍ ସେ ସ୍କିମ୍ର ବିଭିନ୍ନ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ତାଙ୍କୁ ବିଭିନ୍ନ ସ୍କିମ୍ ସଙ୍ଗେ ଇଣ୍ଟିଗ୍ରେଟ୍ କରିବା ପାଇଁ ୟେସ୍, ଆଜି ଏଠି କ୍ୟାମ୍ପ କରାଯିବ 4-5 ଦିନ ପାଇଁ। ତ ସେ ତା ଭିତରେ ଏଜୁକେସନ୍, ବ୍ୟାଙ୍କସ୍ ଲିଙ୍କେଜ୍, ତାଙ୍କର ବୀମା ଡିଫରେଣ୍ଟ ଇନ୍ସୁରାନ୍ସ ରହୁଛି ତା ସାଙ୍ଗେ ଲିଙ୍କେଜ୍, ତାଙ୍କର PDS ୟା ବିଭିନ୍ନ ଡିପାର୍ଟମେଣ୍ଟ ସାଙ୍ଗେ ଲିଙ୍କେଜ୍ କରିବା ପାଇଁ ଏ କ୍ୟାମ୍ପ କରାଯାଉଛି।
କେତେ ଭେଣ୍ଡରକୁ ଦେବା ପାଇଁ ଯୋଜନା?
3200 ପାଖାପାଖି ଆମର ରେଜିଷ୍ଟର୍ଡ ଭେଣ୍ଡର ଅଛନ୍ତି।
ସାର୍, ସାନିଟେସନ୍ ନେଇ କ'ଣ ଆୱାରନେସ୍ କରାହେଲା?
ସାନିଟେସନକୁ ଯେଉଁ ଆମର ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଶପଥ ପାଠ ଦେଇଛୁ କି ଆମେ କେମିତି ସହରକୁ ସଫା ରଖିବା ପାଇଁ ତାଙ୍କୁ ସମସ୍ତ ଡଷ୍ଟବିନ୍ ବ୍ୟବହାର କରିବେ ଏବଂ 5 ମିଟର ପରିଧି ଭିତରେ ଏରିଆ ମଧ୍ୟ ସ୍ୱଚ୍ଛ ରଖିବେ। ୟା ଉପରେ ଶପଥ ଦିଆଯାଇଛି।
ୱାର୍ଡ ୱାର୍ଡ ବୋଲେ କ'ଣ ଦେଖିଲେ ସାର୍, କ'ଣ ସେଟା?
ଏଇଟା ଡିଫରେଣ୍ଟ ଆମର ଡେଭଲପମେଣ୍ଟ କାମ ଆମେ ଦେଖୁଛୁ, ତା ସାଙ୍ଗେ ସାଙ୍ଗେ ବିଭିନ୍ନ ଲୋକଙ୍କର ଡିମାଣ୍ଡ କ'ଣ ରହୁଛି, ତାଙ୍କର ସଜେସନ୍ କ'ଣ ନେଉଛି, ଏଇଟା ଦେଖିଲୁ।
ସିଟିଜେନଙ୍କ ଗ୍ରିଭେନ୍ସ କ'ଣ ଥିଲା ଆଜି ଯୋଉ ବୁଲିଲା ବେଳେ ଦେଖିଲେ ଯାହା?
ସ୍ପେସିଫିକାଲି ନ୍ୟୁ ତାଙ୍କର ରିକ୍ୱାରମେଣ୍ଟ ମିନ୍ସ ଆମର
ରାସ୍ତା ପାଲଟିଛି ମରଣଯନ୍ତା। ଦୁର୍ଘଟଣାରେ ଗଲାଣି ଅନେକ ଜୀବନ, ହେଲେ ମରାମତି କରିବା ପରିବର୍ତ୍ତେ କିଛି ଫଳକ ଲଗାଇ ଦେଇ ନିଘୋଡ଼ ନିଦ୍ରାରେ ପୂର୍ତ୍ତ ବିଭାଗ। ଭଲ ଭାବରେ ଦେଖନ୍ତୁ ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାକୁ। ଆଉ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି, ଇଏ କୌଣସି ଦୁର୍ଗମ କିମ୍ବା ଗ୍ରାମାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ ନୁହେଁ, ବରଂ ଏହି ରାସ୍ତା ହେଉଛି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରଠାରୁ ଗଜପତି ଜିଲ୍ଲା ଲୁହାଗୁଡ଼ି ଦେଇ ପାରଳାଖେମୁଣ୍ଡି ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାଜପଥର ଦୃଶ୍ୟ। ଏହି ରାଜପଥଟି ଗଞ୍ଜାମ ଗଜପତି ଜିଲ୍ଲା ହୋଇ ଆନ୍ଧ୍ରପ୍ରଦେଶର ନାରସମାପେଟାକୁ ସଂଯୋଗ କରୁଥିବା ଯୋଗୁଁ ପ୍ରତ୍ୟେକ ଦିନ ପାରଳାଖେମୁଣ୍ଡିଠାରୁ ଚାନ୍ଦିପୁର, ଲୁହାଗୁଡ଼ି ଦେଇ ବ୍ରହ୍ମପୁରକୁ ହଜାର ହଜାର ଯାନବାହନ ସହ ହଜାର ହଜାର ଲୋକେ ଏହି ରାସ୍ତା ଉପରେ ନିର୍ଭର କରି ଯାତାୟାତ କରିଥାନ୍ତି। ତେଣୁ ଏହି ରାସ୍ତା ମଧ୍ୟରେ ଚାନ୍ଦିପୁରଠାରୁ ଲୁହାଗୁଡ଼ି ପ୍ରାୟ 13 କିଲୋମିଟର ରାସ୍ତାର ଉନ୍ନତିକରଣ ନିମନ୍ତେ ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗ ପାରଳାଖେମୁଣ୍ଡି ଡିଭିଜନ 3,66,07,000 ଟଙ୍କା ବ୍ୟୟ ଅଟକଳରେ ନରସିଂହ ପାତ୍ର ଏଜେନ୍ସି ଦ୍ୱାରା 30/8/2016ରେ କାର୍ଯ୍ୟ ଆରମ୍ଭ କରାଯାଇ 29/10/2016ରେ କାର୍ଯ୍ୟକୁ ସମାପ୍ତ କରାଯାଇଥିଲା ବୋଲି ଫଳକ ଲଗାଯାଇଛି। କିନ୍ତୁ ରାସ୍ତାର ରକ୍ଷଣାବେକ୍ଷଣ ଅଭାବ ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ରାସ୍ତା କାମର 5 ବର୍ଷ ନ ହେଉଣୁ ଖାଲଖମାରେ ଭର୍ତ୍ତି ହୋଇ ରାସ୍ତାର ଅବସ୍ଥା ଅତି ଦୟନୀୟ ହୋଇପଡ଼ିଥିବା ଯୋଗୁଁ ବର୍ତ୍ତମାନ ଏହି ରାସ୍ତା ଲୋକଙ୍କ ପାଇଁ ପାଲଟିଛି ମରଣଯନ୍ତା। ଫଳରେ ରାସ୍ତାର ଏଭଳି ଦୁରାବସ୍ଥା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏମିତିକି ରାସ୍ତାର ମରାମତି କାର୍ଯ୍ୟ ପାଇଁ ଗାଡ଼ି ଚାଳକମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ଗୁହାରି କରୁଥିବା ବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ରାସ୍ତାର ମରାମତି ପାଇଁ ପ୍ରଶାସନ ନିକଟରେ ଅଭିଯୋଗ ଜଣାଇଛନ୍ତି। କିନ୍ତୁ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଜନସାଧାରଣଙ୍କ ଗମନାଗମନର ସୁବିଧା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ, କିନ୍ତୁ ଏହି ରାସ୍ତାର ଦୃଶ୍ୟ ହିଁ ସ୍ପଷ୍ଟ ପ୍ରମାଣିତ କରୁଛି ଲୋକଙ୍କ ପାଇଁ ପ୍ରକୃତରେ ସରକାରଙ୍କ ଦରଦ କେତେ। ତେବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯଦି ସରକାର ରାଜରାସ୍ତା ନିର୍ମାଣ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପାଣି ଭଳି ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ତାହେଲେ ବର୍ଷ ବର୍ଷ ଧରି ଲୋକେ ଏହି ରାସ୍ତାର ମରାମତି କରିବା ପାଇଁ ଗୁହାରି କରୁଥିଲେ ମଧ୍ୟ ସରକାର ଏହି ରାସ୍ତା ପ୍ରତି ଦୃଷ୍ଟି ଦେଉନାହାନ୍ତି କାହିଁକି? ଆଉ କେତେ ଦୁର୍ଘଟଣା ଘଟିବ, ଆଉ କେତେ ଅମୂଲ୍ୟ ଜୀବନ ଗଲେ ସରକାରଙ୍କ ଚେତା ପଶିବ? ଏନେଇ ମୋହନା ପୂର୍ତ୍ତ ବିଭାଗ ଏସ୍ଡିଓ ମନୋଜ ପାତ୍ରଙ୍କ ସହ ସାକ୍ଷାତ ହୋଇଥିବା ବେଳେ ବିଭାଗୀୟ ଜେଇ ସନ୍ତୋଷ କୁମାର ପାତ୍ର କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। କିନ୍ତୁ ବିଭାଗର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଶୋକ କୁମାର ଦାସଙ୍କ ସହ ଯୋଗାଯୋଗ କରିବାରୁ ସେ ଏନେଇ ଅବଗତ ଅଛନ୍ତି, ଯଥାଶୀଘ୍ର ରାସ୍ତାର ମରାମତି କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଲୋକଙ୍କ ଅଭିଯୋଗ ପରେ ବିଭାଗୀୟ ଅଧିକାରୀ ତାଙ୍କର ପ୍ରତିଶ୍ରୁତି ରକ୍ଷା କରି କେବେ ରାସ୍ତାର ମରାମତି କରିବେ, ତାକୁ ହିଁ ଏବେ ସମସ୍ତଙ୍କର ଅପେକ୍ଷା।
ଆଜ୍ଞା, ମୋ ନାଁ ହେଉଛି ବିଷ୍ଣୁ ନାୟକ।
ତ ବର୍ତ୍ତମାନ ଯେଉଁ ରାସ୍ତା ସମସ୍ୟା ରହିଛି, ବ୍ରହ୍ମପୁରଠୁ ପାରଳାଖେମୁଣ୍ଡି ମୁଖ୍ୟ ସଡ଼କଟା ରାଜପଥ ଗୋଟେ, କିନ୍ତୁ ସେଠାରେ ବାରମ୍ବାର ଖାଲ ଖମା ସୃଷ୍ଟି ହେଇକି ରହିଛି। ତ ଏଥିରେ ଅସୁବିଧା କ'ଣ ହେଉଛି ଆଉ ୟାକୁ ନେଇ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ତ ଏଇଟା ବ୍ରହ୍ମପୁରରୁ ପାରଳାଖେମୁଣ୍ଡି ଆମର ଗଜପତି ରାସ୍ତା ମୁଖ୍ୟ ରାସ୍ତା ହେଉଛି। ଆଉ ମୁଖ୍ୟ ରାସ୍ତାରେ ସବୁବେଳେ ଏନି ଟାଇମ୍ ରାତି ଦିନ 24 ଘଣ୍ଟା ମୁଖ୍ୟ ରାସ୍ତାରେ ତ ଯାନବାହନ ଯିବା ଆସିବା ହେଉଛି। ଆଉ ସେଥିରେ ସେ ରାସ୍ତାଟା ହେଉଛି କେଉଁଠି ଖାଲ ଢେପ ରହିଛି। ଆଉ ଏ ମଝିରେ ଆମର ଯେ କଳାମେରି ଆଗକୁ ଟିକେ ଯେଉଁ ଅଛି ରାସ୍ତା ଖାଲ ହେଇକିରି, ସେଇଠି ବହୁତ ଖାଲ ହେଇଥିଲା। ଏବେ ଅନେକ ସମୟରେ ଅସୁବିଧା ମଧ୍ୟ ହେଇଥିଲେ। ତେଣୁକରି ଏ କଳାମେରି ପାଖ ଲୋକ କେତେ ଲୋକ ଯାଇକି ସେଠି ମାଟି ଫାଟି ପକାଇ ମଧ୍ୟ ସେମାନେ ଟିକେ ସମତଳ କରିକି ଏବେ ଯାତାୟାତ କରୁଛନ୍ତି। ଆଉ ତା ଆଗରେ ଗୋଟେ ଶିଙ୍କୁଳିପଦର ଆଗରେ ଗୋଟେ ଟାର୍ନିଂଟା ଅଛି, ତାହିଁରେ ତ ଅନେକ ଦୁର୍ଘଟଣା ଘଟିଛି। ଆଉ ସେ ଜାଗାରେ ମଧ୍ୟ କାହିଁ ଏବେ କରୁଥିଲେ, ଏବେ କାହିଁ ଏବେ ରାସ୍ତାର କାହିଁ ମରାମତି ହେଇପାରୁନି। ଆଉ ଯେମିତିକି ରାସ୍ତାଟା ଆଉ ଅତି ଶୀଘ୍ର ମରାମତି ହେଇପାରିବ। ଆଉ ଦ୍ୱିତୀୟତଃ ଏ ରାସ୍ତାଟା ହେଉଛି ପିକନିକ୍ ରାସ୍ତା। ଆମର ଯେଉଁ ଜିରାଙ୍ଗ ହେଉ କିମ୍ବା ଖସଡ଼ା ହେଉ, ଅନେକ ଦୂର ଦୂରାନ୍ତରୁ ଯିବା ଆସିବା କରୁଛନ୍ତି ସେମାନେ। ଆଉ ରାସ୍ତାରେ କ'ଣ ଅଛି କ'ଣ ନାହିଁ, ଖାଲ ଢେପ ସେମାନେ କ'ଣ ଜାଣିଛନ୍ତି କି? ନୂଆ ଲୋକମାନେ ସେମାନେ ଗଲାବେଳେ ରାସ୍ତାରେ ଅନେକ ପ୍ରକାର ଦୁର୍ଘଟଣା ଘଟୁଛନ୍ତି। ତେଣୁକରି ଏ ରାଜପଥଟା ଯେମିତିକି ଅତି ଶୀଘ୍ର ଭଲରେ ହେଇପାରିବ, ତେଣୁକରି ଆମେ ସରକାରକୁ ଅନୁରୋଧ କରୁଛୁ।
ପ୍ରଧାନ ଆଜ୍ଞା।
ବର୍ତ୍ତମାନ ଯେଉଁ ବ୍ରହ୍ମପୁରଠୁ ପାରଳାଖେମୁଣ୍ଡି ସଡ଼କଟି ଏକ ଗୁରୁତ୍ୱପୂର୍ଣ୍ଣ ରାସ୍ତା ହେଇଥିଲେ ମଧ୍ୟ ତା ଖାଲ ଖମାରେ ପରିପୂର୍ଣ୍ଣ ହେଇକି ରହିଛି, କିନ୍ତୁ ୟାକୁ ନେଇକି ଆପଣ କ'ଣ କହିବେ ଆଉ ଏଭଳିଆ ଅବସ୍ଥା ଯୋଗୁଁ କ'ଣ ଅସୁବିଧା ହେଉଛି?
ଆଜ୍ଞା, ଏଇଟା ହେଉଛି ଆମମାନଙ୍କର ଗଜପତି ଗଞ୍ଜାମର ମେନ୍ ରୋଡ଼, ଯେଉଁଠିକି ଆମମାନଙ୍କର ପାରଳାଖେମୁଣ୍ଡି ଦେଇ ଯାତାୟାତ କରାଯାଉଛି। ଏଇଟା ହେଉଛି ମୁଖ୍ୟ ରାସ୍ତା କୁହାଯିବ। ତ ଏଇ ରାସ୍ତା ମଧ୍ୟରେ ଅନେକ ସମୟରେ ଅନେକ ଗାଡ଼ି ଯିବା ଆସିବା କରୁଛି। ଆଉ କଲା ସମୟରେ କ'ଣ ହେଉଛି, ରୋଡ଼ର ମାନେ ଆବଡ଼ା ଖାବଡ଼ା ହେଇଯାଇଛି, ଭଙ୍ଗାରୁଞ୍ଜା ହେଇଯାଇଛି, ଯେଉଁ ଫଳରେ ଆଉ ଗାଡ଼ି ଯାତାୟାତ ବେଳେ ଅନେକ ଆକ୍ସିଡେଣ୍ଟ, ଅନେକ ଦୁର୍ଘଟଣା ହେଉଛି। ଆଉ ଯଦି ସାର୍ ପ୍ରଶାସନ ଏଇ ପ୍ରତି ଧ୍ୟାନ ଦେଇଥାନ୍ତେ ଆଉ ଯଦି ରୋଡ଼ ମରାମତି ଉତ୍ତମ ଭାବେ ହେଇପାରିଥାନ୍ତା, ତ ଆକ୍ସିଡେଣ୍ଟରୁ ଅନେକ ଲୋକ ବଞ୍ଚିତ ହେଇପାରିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା। ତେଣୁକରି ମରାମତି କରିଥିଲେ ଭଲ ହେଇଥାନ୍ତା। ଆଉ
ଆସନ୍ତା ଫେବୃଆରୀ 24 ତାରିଖରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର ଖ ଜୋନ୍ ଜିଲ୍ଲାପରିଷଦ ସଭ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଗତ 2019 ଡିସେମ୍ବର 24 ତାରିଖ ଦିନ ତତ୍କାଳୀନ ଜିଲ୍ଲାପରିଷଦ ଅଧ୍ୟକ୍ଷ ସ୍ୱର୍ଗତ ପୁରୁଷୋତ୍ତମ ଗମାଙ୍ଗଙ୍କ ମୃତ୍ୟୁ ପରେ ଖାଲି ପଡ଼ିଥିବା ପଦ ନିମନ୍ତେ ଉପନିର୍ବାଚନ ଫେବୃଆରୀ 24 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। 1 ଫେବୃଆରୀ 2021 ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଥିବାବେଳେ ଚାରି ପ୍ରମୁଖ ଦଳରୁ ଚାରିଜଣ ପ୍ରାର୍ଥୀ ଗୁଣୁପୁର ଉପଜିଲ୍ଲାପାଳ ସୋନାଲ ଜେନାଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜାନୁଆରୀ 29 ତାରିଖ ଦିନ ବିଜେଡି ପକ୍ଷରୁ ଜିଲ୍ଲା ସଭାପତି ସୁଧୀର କୁମାର ଦାସ ଓ ବିଧାୟକ ରଘୁନାଥ ଗମାଙ୍ଗଙ୍କ ନେତୃତ୍ୱରେ କରୁଣା ଶବର ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ 1 ଫେବୃଆରୀ ଦିନ କଂଗ୍ରେସ ପକ୍ଷରୁ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଓ ବରିଷ୍ଠ ନେତା ରଘୁନାଥ ପାତ୍ରଙ୍କ ନେତୃତ୍ୱରେ ମାନୁଆଲ ମାଝୀ, ବିଜେପି ପକ୍ଷରୁ ଜିଲ୍ଲା ସଭାପତି ଶିବକୁମାର ପଟ୍ଟନାୟକ ଓ ପୂର୍ବତନ ସାଂସଦ ଜୟରାମ ପାଙ୍ଗିଙ୍କ ନେତୃତ୍ୱରେ ବିଦ୍ୟାଧର ଶବର ଓ ସିପିଆଇଏମ୍ଏଲ୍ ପକ୍ଷରୁ କେନ୍ଦ୍ରୀୟ ସଭ୍ୟ ତ୍ରିପତି ଗମାଙ୍ଗ ଓ ବରିଷ୍ଠ ନେତା ଦାମୋଦର ଶବରଙ୍କ ନେତୃତ୍ୱରେ ବାବୁଲା ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଗୁଣୁପୁର ସେବା ସମାଜ ଚଳଚଞ୍ଚଳ। ଓଡ଼ିଶା ତଥା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୌରବ ପଦ୍ମଶ୍ରୀ ବିଜେତା ଶାନ୍ତି ଦେବୀଙ୍କ ନିକଟକୁ ଜନପ୍ରତିନିଧି ଓ ବିଭିନ୍ନ ଅନୁଷ୍ଠାନର ସୁଅ ଛୁଟିଛି। ଗୁଣୁପୁର ଜିଲ୍ଲା ପରିଷଦ ସଦସ୍ୟା ଲକ୍ଷ୍ମୀ ଶବର ଶାନ୍ତି ଦେବୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖବର ଶେଷ ହେବା ପୂର୍ବରୁ ମୁଖ୍ୟ ଖବରଗୁଡ଼ିକ ପୁଣି ଥରେ। ବିଭିନ୍ନ ୱାର୍ଡ ପରିକ୍ରମା କଲେ ବିଧାୟକ ଓ କମିଶନର। ବ୍ରହ୍ମପୁର ଆଇଟିଆଇରେ ଲୋକାର୍ପିତ ହେଲା ସର୍ବବୃହତ ଭାରତ ମାନଚିତ୍ର। ଡ୍ରେନ୍ ଓ ରାସ୍ତା ସମସ୍ୟା ଦାବି ନେଇ ନିଗମ କମିଶନରଙ୍କ ଦ୍ୱାରସ୍ଥ ହେଲେ 37 ନମ୍ବର ୱାର୍ଡ ବାସିନ୍ଦା। 16 ନମ୍ବର ଜାତୀୟ ରାଜପଥରେ ନଜର ରଖିବ ହାଇୱେ ପାଟ୍ରୋଲିଂ ଗାଡ଼ି ଏବଂ ରାସ୍ତାକଡ଼ ବ୍ୟବସାୟ କରିବେ ଡିଜିଟାଲ କାରବାର। ବିଏମ୍ସି ପକ୍ଷରୁ ମୁଭି ଡିଜିଟାଲ କର୍ମଶାଳା। ବର୍ତ୍ତମାନ ପାଇଁ ପରାମର୍ଶ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।